ଅନୁଗୋଳ ପୋଲିସ ଦ୍ୱାରା ମୋବାଇଲ ହସ୍ତାନ୍ତର ମେଳା ଆୟୋଜିତ। ଅନୁଗୋଳ ପୋଲିସ ଦ୍ୱାରା ମୋବାଇଲ ହସ୍ତାନ୍ତର ମେଳା ଆୟୋଜିତ ହୋଇଛି। ଅନୁଗୋଳର ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ହଜିଯାଇଥିବା କିମ୍ବା ନିଖୋଜ ହୋଇଥିବା ମୋବାଇଲ ସବୁକୁ ସେମାନଙ୍କର ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଏସ୍ପି ରାହୁଲ ଜୈନ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ଧାର କରାଯାଇଥିବା 125ରୁ ଅଧିକ ସ୍ମାର୍ଟଫୋନ୍ ଗୁଡ଼ିକର ସେମାନଙ୍କର ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଥିଲା। ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍ର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ମୋବାଇଲ ଫୋନ୍ ଗୁଡ଼ିକର ସଫଳ ଉଦ୍ଧାର ପାଇଁ ପୋଲିସ ଷ୍ଟେସନର ଅଧିକାରୀଙ୍କ ପ୍ରୟାସ ଏବଂ ଅନୁଗୁଳ ଜିଲ୍ଲା ପୋଲିସ ସାଇବର ସେଲ୍ର କର୍ମଚାରୀଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଥିଲା। କାର୍ଯ୍ୟକ୍ରମରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଏବଂ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ମୋବାଇଲ ସମସ୍ତ ପ୍ରକୃତ ମାଲିକଙ୍କୁ ପ୍ରଦାନ କରାଯାଇଥିଲା।
ହେଲା ପରେ ଖୁସି ହେଲୁ। ପୋଲିସ ପ୍ରଶାସନ ଟିକେ ବିଶ୍ୱାସ ରହିଲା। ମୋର କିଏ ଚୋରି କରିନେଇଥିଲା, ମୁଁ ଦେଲା ପରେ ଯେଉଁ SP sir ବାହାର କରିଥିଲେ ହ୍ୱାଟ୍ସଅପ୍ ନମ୍ବର, ସେଇଥିରେ ମୁଁ ଇଏ କ୍ଲେମ୍ କରିଥିଲି, ମିଳିଗଲା। ଏଇଟା ମିନିମମ୍ 2 ବର୍ଷ ହେଲାଣି।
ଆଶା ଥିଲା ମୋ
ନା, ଆଶା ନଥିଲା।
ମିଳିଲା ପରେ କେତେ?
ମିଳିଲା ପରେ ଖୁସି ଅଛି।
ମୋ ନାଁ ସମରେନ୍ଦ୍ର ସ୍ୱାଇଁ, ଘର ଏମସରପଡ଼ା। ମିସେସ୍ ଯାଇଥିଲେ ନାଲକୋ, ତ ତାଙ୍କର ସେ ମୋବାଇଲଟି ସେଠି ହଜେଇ ଦେଇଥିଲେ। ଜୁନ୍ ଗଲା ଜୁନ୍ରେ ହଜେଇ ଦେଇଥିଲେ। ଆମେ ସେତେବେଳେ ଆଉ କିଛି ଟ୍ରାଏ ବି କରିନଥିଲୁ। ତାପରେ ଯେତେବେଳେ SP office ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଗଲା, ସେଥିରେ ମୋ ପୁଅ ଆଉ ମୋ ମିସେସ୍ ଉଭୟ ସେମାନେ ତା'ର ଡିଟେଲ୍ସ ଦେଇଥିଲେ ମୋବାଇଲର, ଯେଉଁଟାକି ରେସ୍ପଣ୍ଡ ବି ସାଙ୍ଗେ ସାଙ୍ଗେ ସେମାନେ କରିଥିଲେ, ସେମାନେ ଖୋଜିବେ ବୋଲି। ଆଉ ଗଲା ମାସରେ ବୋଧହୁଏ ଫୋନ୍ କଲେ କି ଆମ ମୋବାଇଲ ଟ୍ରାକ୍ ହେଇଯାଇଛି, ଗଲା କିଛି ଦିନ ଆଗରୁ। ତାପରେ ଆଜି ପାଇଁ ଡେଟ୍ ଦେଇକି ଆମକୁ ଡାକିଲେ। ଆଉ ସେତେବେଳେ ତ ଆଶା ନଥିଲା, କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍ ନମ୍ବର ସେମାନେ ଦେଲେ କି ନାଇଁ ମିଳିଯିବ, କିଛି ଆଶା ଥିଲା। ଯାହା ହଉ ମିଳିଗଲା, ଧନ୍ୟବାଦ ଅନୁଗୁଳ ପୋଲିସକୁ। ସେମାନେ ବହୁତ ଖୁସି ଆମେ। ଯାହା ବି ହେଲେ ବି ଗୋଟେ ଜିନିଷ ହଜିଥିଲା, ସେ ଯାହା ବି ହଉ ପାଇଲୁ, ଆମେ ନିହାତି ଭାବରେ ଖୁସି। ଆଉ ଅନୁଗୁଳ ପୋଲିସ ତା'ର ପ୍ରୟାସ କରି ବାହାର କରି ଏଇ ମୋବାଇଲଟିକୁ ବାହାର କରିଥିବାରୁ, ଖୋଜି ବାହାର କରିଥିବାରୁ ତାଙ୍କୁ ଧନ୍ୟବାଦ। ଯାହା ହଉ ଭଲ ସେମାନେ ସାହାଯ୍ୟ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଏ ଦିଗରେ SP ଅନୁଗୁଳ ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି ଆଉ ସେଥିରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଗ୍ରୁପଟେ ଜାରି କରିଛନ୍ତି, ଯେଉଁଥିରେ କି ସେମାନେ ତାଙ୍କର ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ବିଷୟରେ ଡାଇରେକ୍ଟଲି ପୋଲିସକୁ କମ୍ପ୍ଲେନ୍ ଦେଇପାରିବେ ଏବଂ ସେଇ ଆଧାରରେ ତଦନ୍ତ କରିକିରି ବର୍ତ୍ତମାନ ଅନୁଗୁଳ ପୋଲିସ 125ଟି ମୋବାଇଲ ରିକଭରି କରିଛି। ଆଉ ଆଜି ଆପଣ ଯେଉଁ ଫେରାଇବା ପାଇଁ ଯେଉଁ ଆମର ମେଳା ହେଇଛି, ଏଥିରେ ପ୍ରାୟ ଆରାଉଣ୍ଡ 40 ଟୁ 50 ଅଛନ୍ତି ଉପଭୋକ୍ତା, ଯେଉଁମାନେ କି ତାଙ୍କର ମୋବାଇଲ ନେଇଛନ୍ତି ଆଉ ସବସିକ୍ୱେଣ୍ଟଲି ଅନ୍ୟମାନଙ୍କୁ ତାଙ୍କ ମୋବାଇଲ ଫେରାଯିବ। ତ ମୁଁ ଏଥିପାଇଁ ଅନୁଗୁଳ ପୋଲିସକୁ ଏବଂ ଏସ୍ପିଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ତାଙ୍କର ଏଇ ପ୍ରୟାସରେ ଏତେ ବହୁତ 100ରୁ ଅଧିକ ମୋବାଇଲ ରିକଭରି କରାଯାଇପାରିଛି ଏବଂ ଆଗକୁ ବି ତାଙ୍କର ଏଇ ପ୍ରୟାସଟା ଜାରି ରହିବ।
କେତେଟା ରିପୋର୍ଟ କରାଯାଇଥିଲା? ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଥିଲା, କେତେଟା?
ନା, ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାଙ୍କର ସେ ବିଷୟରେ ଡିଟେଲ୍ SP କହିପାରିବେ। ତ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆସୁଛି, ସେ ଭିତରୁ ଆମେ ତାକୁ ପ୍ରୋସେସିଂ କରିକିରି ଯେତିକି ହେଇପାରୁଛି ସେ ହିସାବରେ ରିକଭରି କରାହେଉଛି।
ଆପଣ ଯେମିତି ସାର୍ କହୁଥିଲେ ଯେ ମୋବାଇଲରେ ଗୋଟେ କେବଳ ମୋବାଇଲ ନୁହଁ, ମାନେ ମେସେଜ ଯିବା ସିଷ୍ଟମ୍, ସେଥିରେ ବ୍ୟକ୍ତିଗତ ତଥ୍ୟ ମଧ୍ୟ ରହୁଛି। କେମିତି ପରାମର୍ଶ କ'ଣ ଦେବେ ଯେଉଁମାନେ କେବଳ ମୋବାଇଲ ହଜିବ କି ଚୋରି?
ଟିକେ ଆଗରୁ ଯେମିତି ମୁଁ କହିଥିଲି, ଆମର ବର୍ତ୍ତମାନ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଆଉ ସ୍ମାର୍ଟଫୋନ୍ରେ କେବଳ ଆମର ଭଏସ୍ କଲ୍ ପାଇଁ କିମ୍ବା ମେସେଜ୍ ପାଇଁ ନୁହଁ, ଡିଫରେଣ୍ଟ ଆମର ସବୁ ପର୍ସନାଲ୍ ଜିନିଷ ଡେଟା ଗୁଡ଼ାକ ବି ରହୁଛି। ଫିନାନ୍ସିଆଲ୍ ଡେଟା ରହୁଛି, ପର୍ସନାଲ୍ ଇମେଜେସ୍ ରହୁଛି, କିଛି ଭିଡ଼ିଓ ରହୁଛି, ଆମର ବହୁତ ଗୁଡ଼ିଏ ବ୍ୟକ୍ତିଗତ ତଥ୍ୟ ରହୁଛି। ସେଥିପାଇଁ ଯତ୍ନବାନ ହେବା କଥା, ତାକୁ କେମିତି କରି ସେଇଟା ହଜିବ ନାହିଁ କିମ୍ବା କେମିତି ସ୍ନାଚିଂ ହେଇପାରେନି, ସବୁବେଳେ ଆମକୁ ସେଥିପାଇଁ ଚେଷ୍ଟିତ ହେବା କଥା। ଆଉ ଇମିଡ଼ିଏଟଲି ଯଦି କୌଣସି ପ୍ରକାରର ଏମିତି ଅଘଟଣ ଘଟେ, ଚୋରି ହୁଏ କିମ୍ବା ହଜିଯାଏ, ସାଙ୍ଗେ ସାଙ୍ଗେ ପୋଲିସ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ତାକୁ ଇମିଡ଼ିଏଟଲି ଫୋନ୍ କରିବା କଥା, ସୋ that ଆମେ ଇମିଡ଼ିଏଟଲି ତାକୁ ରିକଭରି କରିପାରିବୁ।
ଆପଣ ଯେମିତି ଜାଣୁଛନ୍ତି କି IGNCR ସାର୍ଙ୍କର ସୁପରଭିଜନରେ ଆମେ ଗୋଟେ helpline number, WhatsApp helpline number ଜାରି କରି।
ଥିଲୁ, ଯେଉଁଠିକି ଲୋକ ଘରେ ବସିକି ତାଙ୍କର ଯଦି ମୋବାଇଲ ଫୋନ୍ ହଜିଯାଇଛି କିମ୍ବା ଚୋରି ହେଇଯାଇଛି କିମ୍ବା ଲଷ୍ଟ ହେଇଛି, ତ ସେଥିରେ ସେମାନେ ରିପୋର୍ଟ କରିବେ along with details। ଆଉ ସେଇଟାକୁ ଆମର ଟିମ୍ ଯେଉଁ ଅଛି, ସାଇବର ସେଲ୍ ଟିମ୍ ଏବଂ ପୋଲିସ ଷ୍ଟେସନ ମିଶିକି ସେଇ ଯେଉଁ ମିସିଂ ମୋବାଇଲଟାକୁ ଟ୍ରେସ୍ କରିବା ପାଇଁ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରନ୍ତି। ଏବେ ଆଜି ଆମେ ଟୋଟାଲ୍ 125 ମୋବାଇଲ ଫୋନ୍ସଟାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଯେଉଁମାନେ ତାଙ୍କର ରେସ୍ପେକ୍ଟିଭ୍ ଓନର୍ ଥିଲେ, ସେମାନଙ୍କୁ ହସ୍ତାନ୍ତର କରାଯାଉଛି। ଆମେ ଲୋକଙ୍କୁ ଏହି କହିବାକୁ ଚାହିଁବୁ କି ଯଦି ଆପଣଙ୍କର କୌଣସି ପ୍ରକାର ଏଇ ପ୍ରକାର ମୋବାଇଲ ଫୋନ୍ ହଜିଯାଉଛି, ତ କୌଣସି ହେଜିଟେସନ୍ କରିବାର କିଛି ରିକ୍ୱାରମେଣ୍ଟ ନାହିଁ। ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବର ଜାରି ରହିବ। ସେଥିରେ ସେ ହେଲ୍ପଲାଇନ୍ ନମ୍ବରଟା ଆପଣଙ୍କୁ ଦେଇ ଦିଆଯିବ, ସେଇଟା ଜାରି ରହିବ ଏବଂ ସେଥିରେ ଆପଣ ରିପୋର୍ଟ କରିଲେ ସେଥିରେ ଆମର ଟିମ୍ଟା ଆମର ମୋବାଇଲଟାକୁ ଟ୍ରେସ୍ କରିକି ଆପଣ ତାକୁ ହ୍ୟାଣ୍ଡ ଓଭର କରିବାର ଚେଷ୍ଟା କରିବ।
ବର୍ତ୍ତମାନ ସୁଦ୍ଧା କେତେଟା ରିପୋର୍ଟ କରାଯାଇଛି?
ପାଖାପାଖି 75ଟା ଆମେ ହ୍ୱାଟ୍ସଆପ୍ରେ ରିପୋର୍ଟ ପାଇଥିଲୁ। ସେ 75 ଭିତରେ ସବୁ ଟ୍ରେସ୍ ହେଇଯାଇଛି। ଅନ୍ୟାନ୍ୟ ଯେଉଁ ଥାନାରେ ଯାଇକି କମ୍ପ୍ଲେଣ୍ଟ ଦେଇଥିଲେ, ସେଇ ମଧ୍ୟରେ ଆରାଉଣ୍ଡ 50 ମୋବାଇଲ ଫୋନ୍ସ ଅଛି। ଅନ୍ୟ ଷ୍ଟେଟ୍ରୁ ବି ଆମେ କିଛି ରିକଭରି କରିଛୁ। ଆନ୍ଧ୍ରାରୁ, ତେଲେଙ୍ଗାନାରୁ ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ଆମର ରିକଭରି ହେଇଛି। 125 ମୋବାଇଲ ଫୋନ୍ସ, ଯାହାର ଆନୁମାନିକ ମୂଲ୍ୟ ମୋର୍ ଦେନ୍ 20 ଲାକ୍ସ, ସବୁ ସ୍ମାର୍ଟଫୋନ୍ ଅଛି, ସେଇଟା ଆମେ ଆଜି ହ୍ୟାଣ୍ଡ ଓଭର କରୁଛୁ।